ଆଜି ପିଲାମାନେ ଆମେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଖେଳିବା। ଦେଖ, ଧରାଯାଉ ତମେ ଗୋଟେ ସାଙ୍ଗ, ତମେ ଦୁଇ ଜଣ ସାଙ୍ଗ ଭିତରେ କମ୍ପିଟିସନ୍ ଲାଗିଲା। ଓକେ, କମ୍ପିଟିସନ୍ ଲାଗିଲା, ତମ ସାଙ୍ଗ ଏଇଠି ଛିଡ଼ା ହେଇଛି। ଓକେ, ସେ ଛିଡ଼ା ହେଇଛି ଏଇଠି 100 ମିଟର ଦୂରତାରେ, 100 ମିଟର ଦୂରତାରେ ଡିଷ୍ଟାନ୍ସରେ ଏଇଠି ଗୋଟେ ଡଗ୍ ବା କୁକୁର ଗୋଟେ ଛିଡ଼ା ହେଇଛି। ଡଗ୍ ଅଛି ଏଠି, ତମ ମ୍ୟାନ୍ ଲୋକ ଛିଡ଼ା ହେଇଛି ବା ତମ ଫ୍ରେଣ୍ଡ ଛିଡ଼ା ହେଇଛନ୍ତି। ଓକେ, ତମେ ଚାହିଁଲ ଏ କୁକୁରଟି ଗୋଟେ ଟେକା ପଥର ଫୋପାଡ଼ିବା ପାଇଁ, ତାହେଲେ କେମିତି ଫୋପାଡ଼ିବ? ତୁମକୁ ଡିଷ୍ଟାନ୍ସ ଜଣା ଅଛି, ତାହେଲେ ତମେ ବଲ୍ଟିକୁ, ବଲ୍ ସରି ପଥରଟିକୁ ଫୋପାଡ଼ିଲ ଆଙ୍ଗେଲରେ। ଓକେ, ତୁମର ଭେଲୋସିଟି ଜଣା ନାହିଁ, ମନେକର ଆଙ୍ଗେଲ କେତେ, 30 ଡିଗ୍ରୀ ଆଙ୍ଗେଲରେ ଫୋପାଡ଼ିଲ, ଗିଭିନ୍ ଅଛି। ତାହେଲେ ବଲ୍ ଫୋପାଡ଼ିଲା ପରେ ବଲ୍ଟି କେଉଁ ଭଳି ମୁଭ୍ କରି ଚାଲିବ? ପଥରଟି ଏଇଭଳି ମୁଭ୍ କରି ଆସିବ, ଆସିକି କ'ଣ କରିବ? କୁକୁର ଉପରେ ପଡ଼ିବ। ଓକେ, ତାହେଲେ ଆମକୁ ଜାଣିବାର ଅଛି ଆମେ ଏଇ ଇନିସିଆଲ ଭେଲୋସିଟି, ତାହେଲେ କେତେ ଭେଲୋସିଟିରେ ଯଦି ଫୋପାଡ଼ିବା ବଲ୍ଟିକୁ, ସରି ପଥରଟିକୁ, ତାହେଲେ ସେ କୁକୁର ଦେହରେ ବାଜିବ, ଯିଏକି 100 ମିଟର ଦୂରତାରେ ଛିଡ଼ା ହେଇଛି। ଓକେ, ଏଇଟା ଭେରି ସିମ୍ପଲ୍। ଦେଖ, ତୁମକୁ କହୁଛି ମୁଁ, ଦେଖ ଏଠି କ'ଣ ହେଇଛି। ଓକେ, ଏଇଟା ହେଉଛି କ'ଣ ହେଉଛି ଭେଲୋସିଟି। ଆମେ ଏଟାକୁ ଭଲ କି ଜୁମ୍ କରିବା, ବଡ଼ କରି ଡ୍ର କରିବା। ଯଦି ଏଇଟା ହେଲା ତୁମର ଭେଲୋସିଟି, କେତେ ଭେଲୋସିଟି? ଏଇଟା ଭେଲୋସିଟି ତୁମର ଜଣା ନାହିଁ। ଓକେ, ଏଇଟା ଏହାର କ'ଣ ଅଛି? ଦୁଇଟା କମ୍ପୋନେଣ୍ଟ ଅଛି, ଗୋଟେ ଭର୍ଟିକାଲ କମ୍ପୋନେଣ୍ଟ ଆଉ ଗୋଟେ ହରିଜେଣ୍ଟାଲ କମ୍ପୋନେଣ୍ଟ। ଭର୍ଟିକାଲ କମ୍ପୋନେଣ୍ଟ କ'ଣ? ଯେଉଁଟା ପରପେଣ୍ଡିକୁଲାର ଟୁ ହରିଜେଣ୍ଟାଲ। ଦେଖ, ଏଇଟା ହରିଜେଣ୍ଟାଲ କମ୍ପୋନେଣ୍ଟ ଆସିଲା। ହରିଜେଣ୍ଟାଲ କମ୍ପୋନେଣ୍ଟ କ'ଣ? ଯେଉଁଟା ଏଇଟା ହେଲା ଯଦି ଗ୍ରାଉଣ୍ଡ ହୁଏ ତାହେଲେ ଆକୁ ପାରାଲାଲ ହେଉଛି, ଏଇଟା ହରିଜେଣ୍ଟାଲ କମ୍ପୋନେଣ୍ଟ। ଭର୍ଟିକାଲ କମ୍ପୋନେଣ୍ଟ ଯେଉଁଟା କ'ଣ? ଏଇଟା ପରପେଣ୍ଡିକୁଲାର ଗ୍ରାଉଣ୍ଡକୁ, ଆକୁ ଯେଉଁଟା ପରପେଣ୍ଡିକୁଲାର ସେଇଟା ହେଉଛି କ'ଣ ତୁମର? ସେଇଟା ହେଲା ତୁମର ଭର୍ଟିକାଲ କମ୍ପୋନେଣ୍ଟ। ଭର୍ଟିକାଲ, ଏଇଟା ହେଲା ତୁମର ହରିଜେଣ୍ଟାଲ। ଦେଖ, ଏ ଦୁଇଟା ପରପେଣ୍ଡିକୁଲାର। ଓକେ, ଆଙ୍ଗେଲ କେତେ ଦେଇଛି? 30 ଡିଗ୍ରୀ ଦେଇଛି, 30 ଡିଗ୍ରୀ ଦେଇଛି। ଓକେ, ତ ଭର୍ଟିକାଲ ଭି ବି ବା ଭି ୱାଇ, ଭି ୱାଇ ମାନେ କ'ଣ? ଦେଖ, ଏଇ ଭର୍ଟିକାଲ ଆକ୍ସିସଟା ତୁମର ୱାଇ ଆକ୍ସିସ୍, ହରିଜେଣ୍ଟାଲ ଆକ୍ସିସ୍ ହେଲା ଏକ୍ସ ଆକ୍ସିସ୍। ତେଣୁ ଏଇଟା ଭି ୱାଇ ନେଇପାରିବା। ଏଇଟା ଆମେ ନେଉଥିଲେ ଭି ଏଚ୍, ଏଟାକୁ ଆମେ ମଧ୍ୟ ଭି ଏକ୍ସ ନେଇପାରିବା, କାରଣ ଏଇଟା parallel to X axis, X ହେଲା, ତେଣୁ ଏଟାକୁ ଆମେ ଭି ଏକ୍ସ ନେଇପାରିବା, ଏଟାକୁ ଆମେ ଭି ୱାଇ ନେଇପାରିବା। ଦେଖ, ଆମେ କେମିତି କାଲକୁଲେସନ୍ କରୁଥିଲେ, ଫର୍ମୁଲା କ'ଣ ଥିଲା ଆମର? ଦେଖ, is equal to କେତେ ହେଉଥିଲା? Is equal to ହେଉଥିଲା କେତେ ନା ଭି I sine 30 degree. Okay, ଆମେ ଏଇଟା ପୂର୍ବ କ୍ଲାସ୍ରେ କରିସାରିଛେ। ସାଇନ୍ 30ର ମୂଲ୍ୟ କେତେ? ସାଇନ୍ 30 କେତେ? 1/2 is equal to V by 2 over 2 ବା ଡିଭାଇଡେଡ଼ ବାଇ 2। ତ ଭି ଏକ୍ସର ଭ୍ୟାଲୁ କେତେ ଥିଲା? ଭି ଏକ୍ସ ଭ୍ୟାଲୁ ଥିଲା ଭି I cos 30 degree. Cos 30 ଡିଗ୍ରୀର ଭ୍ୟାଲୁ କେତେ? କସ୍ 30 ହେଉଛି √3 ଡିଭାଇଡେଡ଼ ବାଇ, ତୁମକୁ ଟ୍ରିଗୋନୋମେଟ୍ରି ଟିକେ ଫର୍ମୁଲା ମନେ ରଖିବାକୁ ପଡ଼ିବ। ତ କେତେ ହେଇଗଲା? V √3 divided by 2 meter per second, ଏଇଟା ମିଟର ପର ସେକେଣ୍ଡ। ବର୍ତ୍ତମାନ ଆମକୁ ଭେଲୋସିଟି ବାହାର କରିବାର ଅଛି। ଓକେ, ଫାଷ୍ଟ ଭେଲୋସିଟି ବାହାର କରିବା, କେତେ ଭେଲୋସିଟିରେ ବଲ୍ଟି ଫୋପାଡ଼ିଲେ ବଲ୍ଟି ଆସି କୁକୁର ଦେହରେ ବାଜିବ। ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, କେମିତି ଫୋପାଡ଼ିବା ଦେଖ। ଓକେ, ଦେଖ, ଆମେ ଜାଣିଛେ ହାଉ ଲଙ୍ଗ, ଆମେ ଜାଣିଛେ ଫର୍ମୁଲା କ'ଣ? Change in velocity equal to acceleration into time. Change in velocity କେତେ ହେଲା? ଆକ୍ସିଲେରେସନ୍ ଇଣ୍ଟୁ ଟାଇମ୍। ଯେତେବେଳେ କ'ଣ ହେଉଛି, ଭର୍ଟିକାଲ କମ୍ପୋନେଣ୍ଟ ଆମର କ'ଣ ହେଉଛି? ଏଇଟା ହେଲା ଭର୍ଟିକାଲ କମ୍ପୋନେଣ୍ଟ। ତାହେଲେ ଇନିସିଆଲ ଭେଲୋସିଟି କେତେ ହେଉଛି ବଲ୍ର? ଇନିସିଆଲ ଭେଲୋସିଟି ହେଉଛି କେତେ? ଯେଉଁଟାକି ତୁମର V Y vertical direction velocity ଆସିଥିଲା, କେତେ ଆସିଥିଲା? V I divided by 2। ତ ଫାଇନାଲ ଭେଲୋସିଟି କେତେ ଆସିଗଲା? ଫାଇନାଲ ଭେଲୋସିଟି 0 ଆସିଗଲା। କାରଣ ଦେଖ, ଭର୍ଟିକାଲ କମ୍ପୋନେଣ୍ଟରେ ଯେତେବେଳେ ତୁମେ ବଲ୍ଟି ଫୋପାଡ଼ିଲ, ତାହେଲେ ଭର୍ଟିକାଲ କମ୍ପୋନେଣ୍ଟ କେତେ ଥିଲା? ଭର୍ଟିକାଲ ଭି ୱାଇ ଥିଲା ଭି I Bai 2 ଆସିଗଲା। ତାହେଲେ କେତେ ଆସିଲା? ଚେଞ୍ଜ ଇନ୍ ଭେଲୋସିଟି ଫର୍ମୁଲା କେତେ? Final velocity minus initial velocity equal to acceleration into time. ତାହେଲେ ଫାଇନାଲ ଭେଲୋସିଟି ଭ୍ୟାଲୁ କେତେ? 0। ଇନିସିଆଲ ଭେଲୋସିଟି କେତେ ହେଲା? V I divided by 2। Acceleration value କେତେ ଆସିଲା? -10 into t. Okay, -10 into t. ଦେଖ, ଏଇଠି କ'ଣ ହେଇଛି, ଯଦି ଆମେ ଉଭୟ ପାର୍ଶ୍ୱରେ -1 ମଲ୍ଟିପ୍ଲାଏ ବା ଗୁଣନ କରିବା, ତାହେଲେ କେତେ ଆସିଗଲା? V I by 2 equal to 10 into t। ତାପରେ ଦେଖ, ଆମେ ଉଭୟ ସାଇଡ଼୍ କ'ଣ 10କୁ ଡିଭାଇଡ଼ କରିଦେବା, 10କୁ ଡିଭାଇଡ଼ କରିଦିଅ, ତାହେଲେ କେତେ ଆସିଲା? V I divided by 2 into 10 equal to କେତେ ଆସିଲା? 10 into t divided by 10। Okay, ତାହେଲେ ବର୍ତ୍ତମାନ ଟିର ଭ୍ୟାଲୁ କେତେ ଆସିଲା? ଟିର ଭ୍ୟାଲୁ ଆସିଗଲା, ସମୟ କେତେ ଆସିଲା? ଭି I Bai 20।
ଓକେ, ତାହେଲେ ଆମର ଟାଇମ୍ ବାହାରିଗଲା କେତେ? ଟାଇମ୍ ବାହାରିଗଲା VI by 20। ଏଇ ଯେଉଁ ଟାଇମ୍ଟି ବାହାରିଲା, ଏଇଟା କେଉଁ ଟାଇମ୍ ବାହାରିଲା? ଯେତେବେଳେ ବଲ୍ଟି ଏଇ ଗ୍ରାଉଣ୍ଡରୁ ଉପରକୁ ଯିବ ଟାଇମ୍। ତାହେଲେ ବଲ୍ଟି କିଛି ସମୟ ପରେ ତଳକୁ ଆସିବ, ତାକୁ ଯିବାକୁ ଯେତିକି ସମୟ ଲାଗିବ, ଆସିବାକୁ ମଧ୍ୟ ସେତିକି ସମୟ ଲାଗିବ। ଓକେ, ତାହେଲେ ଟୋଟାଲ୍ ଟାଇମ୍ କେତେ ଆସିଲା? ତାହେଲେ ଟୋଟାଲ୍ ଟାଇମ୍ କେତେ ଆସିଲା ନା, total time equal to two time of this time, two times of two time, two into କେତେ ଆସିଲା ତୁମର ଇନିସିଆଲ ଟାଇମ୍ କେତେ ବାହାରିଥିଲା, ଡିଭାଇଡେଡ଼ ବାଇ 20, କଟିଗଲା, which equal କେତେ? VI divided by 10। ତାହେଲେ ଆମର ଏ ଭ୍ୟାଲୁ କେତେ ବାହାରିଲା? ଟୋଟାଲ୍ ଟାଇମ୍ର ଭ୍ୟାଲୁ ବାହାରିଗଲା କେତେ? VI by 10। ଏଇଟା ହେଉଛି ଟୋଟାଲ୍ ଟାଇମ୍ ବାହାରିଗଲା। ଓକେ, ତାପରେ ଦେଖ, ଟୋଟାଲ୍ ଟାଇମ୍ ବାହାରିଗଲା। ଏଠି ଆମର କ'ଣ ହେଇଛି? ଆମକୁ ବର୍ତ୍ତମାନ ଏ ଡିଷ୍ଟାନ୍ସ ଜଣାଅଛି ବା ହରିଜେଣ୍ଟାଲ ଡିଷ୍ଟାନ୍ସ, ଯେଉଁଟାକି dx ର ଭ୍ୟାଲୁ ଜଣାଅଛି, ଇକ୍ୱାଲ୍ 100 ମିଟର। ଓକେ, ଆମେ ଜାଣିଛେ dx ର ଫର୍ମୁଲା କେତେ? ଆଭରେଜ ଭେଲୋସିଟି। ଆଭରେଜ ଭେଲୋସିଟି କେତେ ହେଉଛି? ଆଭରେଜ ଭେଲୋସିଟି ହେଉଛି ଯେଉଁଟା horizontal velocity into time ବା ସମୟ। ଦେଖ, ଏଠି ଟୋଟାଲ ଟାଇମ୍ ଏଟା ଟି ଆସିଲା। ଦେଖ, ହରିଜେଣ୍ଟାଲ ଭେଲୋସିଟି କିଏ? ହରିଜେଣ୍ଟାଲ ଭେଲୋସିଟି ଭ୍ୟାଲୁ କେତେ ଆସିଲା? ହରିଜେଣ୍ଟାଲ ଭେଲୋସିଟି ଭ୍ୟାଲୁ ଆସିଲା କେତେ ଆମର ଏଠି? ଆମେ ଅଲରେଡ଼ି ବାହାର କରିସାରିଛେ। ହରିଜେଣ୍ଟାଲ ଭେଲୋସିଟି ଭ୍ୟାଲୁ କେତେ ଆସିଥିଲା? √3 divided by 2 into I into t। Okay, ତ ସେଇ ଫର୍ମୁଲାଟା ଆମେ ଏଠି ପୁଟ୍ କରିବା। ଦେଖାଯାଉ, ତାହେଲେ ହରିଜେଣ୍ଟାଲ ଲେଖିବା, horizontal distance equal to କେତେ ଅଛି? Horizontal distance equal to v horizontal ବା vx into total time। ତ ହରିଜେଣ୍ଟାଲ ଡିଷ୍ଟାନ୍ସ କେତେ ଗିଭେନ୍ ଅଛି ଆମର? 100 ମିଟର ଜଣା ଅଛି। Vx ଟା ଭ୍ୟାଲୁ କେତେ ବାହାରିଲା? √3 divided by 2 into vi into total time value କେତେ ଆସିଲା? Total time is equal to vi by 10, ଯେଉଁଟାକି ଆମେ ଏଇ ଇକ୍ୱେସନ୍ ପୁଟ୍ କଲେ। ଓକେ, ବର୍ତ୍ତମାନ ଦେଖ, ଆମେ ଏଠି ଉଭୟକୁ ନ୍ୟୁମରେଟର ବା ଲବକୁ ଲବରେ ମଲ୍ଟିପ୍ଲାଏ କରି ଗୁଣନ କଲେ, ହରକୁ ହରରେ ଗୁଣନ କଲେ, ତାହେଲେ କେତେ ଆସିଲା? √3 into VI ର square divided by over 20। Okay, ତାହେଲେ ଦେଖ, ତାପରେ କ'ଣ ଆସିଲା? ଯଦି ଆମେ ଏଟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା, ଦେଖ, କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହେଉଛି? ଏଇଟା କେତେ? 100 ବାଇ 10। ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କ'ଣ କହୁଛି? କ୍ରସ୍ ମଲ୍ଟିପ୍ଲାଏ ହେଲା ଏଇଟାକୁ ଏଥିରେ ମଲ୍ଟିପ୍ଲାଏ, ଲବକୁ ଏଇଟାକୁ ଏଥିରେ, ଏଇଟାକୁ ଏତେ, ଏଇଟାକୁ ଆ ସହିତ କରିବା, ଏଇଟାକୁ ଆ ସହିତ କରିବା। ତାହେଲେ କେତେ ହେଉଛି ଦେଖ, 100 ଇଣ୍ଟୁ 20 ଇକ୍ୱାଲ୍ ଟୁ କେତେ ଆସିଲା? √3 ଇଣ୍ଟୁ ଭିଆଇର ସ୍କୋୟାର। ଓକେ, ତାହେଲେ ଭିଆଇର ସ୍କୋୟାର କେତେ ଆସିଲା? ଯଦି ଉଭୟ ପାର୍ଶ୍ୱରେ ଆମେ √3କୁ ଡିଭାଇଡ଼ କରିଦେବା, ଇଣ୍ଟୁ 20 ଡିଭାଇଡେଡ଼ ବାଇ √3। ଓକେ, ତାହେଲେ କେତେ ଆସିଲା? ତାହେଲେ ଭିଆଇର ଭ୍ୟାଲୁ କେତେ ଆସିଲା? ଭିଆଇର ଭ୍ୟାଲୁ କହୁଛି କେତେ? ଭିଆଇ ହେଉଛି କେତେ ନା root over 20 divided by √3। Okay, ଯାହାର ଭ୍ୟାଲୁ ଆସିବ କେତେ? ଯାହାର ଭ୍ୟାଲୁ ଆସିବ 33.98 meter per second। Okay, ତାହେଲେ ଆମର ଭେଲୋସିଟି କେତେ ଆସିଲା? ତାହେଲେ ଇନିସିଆଲ ଭେଲୋସିଟି ଆସିଲା 30.98 meter per second। ତାହେଲେ ସେ କହୁଛି, ଯଦି ଆମେ ବଲ୍ଟିକୁ ଏତିକି ଭେଲୋସିଟିରେ ଫୋପାଡ଼ିବା, ତାହେଲେ ସେ ବଲ୍ଟି ଯାଇକି 100 ମିଟର ଡିଷ୍ଟାନ୍ସ ଦୂରତାରେ ଥିବା କୁକୁର ଦେହରେ ବାଜିବ। ଓକେ, 33.98 ହେଲା ଆମର ଭେଲୋସିଟି। ତାହେଲେ ଏ ଭେଲୋସିଟି ଭ୍ୟାଲୁ କେତେ ଆସିଲା? 33.98 meter per second। ଯଦି ତୁମ ସାଙ୍ଗ ୟାକୁ ଏତିକି ଭେଲୋସିଟିରେ ଫୋପାଡ଼ିବେ, 33 9 ହେଲେ, ତାହେଲେ ଏଇ ଯେଉଁ 100 ମିଟର ଦୂରତାରେ ଯେଉଁ କୁକୁରଟି ଛିଡ଼ା ହେଇଥିବ, ତା ଦେହରେ ଆସିକି ବାଜିବ। ଆଙ୍ଗେଲ ଯଦି ଥିବ କେତେ? ଆଙ୍ଗେଲ ଯଦି ଥିବ 30 ଡିଗ୍ରୀ। ଓକେ,